ଦଳ ନିଷ୍ପତ୍ତିକୁ ଆମେ ସର୍ବାନ୍ତକରଣରେ 45-46 ବର୍ଷ ହେଲା ମାନି ଆସିଛୁ। ଦଳ ଯେଉଁ ନିଷ୍ପତ୍ତି କରିବ ତାକୁ ସ୍ୱୀକାର କରିବା ଆମେ ସମସ୍ତେ।
ଆସ୍ଥା ପ୍ରକଟ କଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସାର୍?
ନିଶ୍ଚିତ କେନ୍ଦ୍ର ନେତୃତ୍ୱ ଚାହିଁଲେ, ତେଣୁ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ ଆମକୁ।
ସାର୍, ଏ ଦାୟିତ୍ୱ ବଢ଼ିଗଲା ଯେ ରାଜ୍ୟ ସଭାପତି, ଶାସକ ଦଳର ଗୋଟେ ରାଜ୍ୟର ଭାର, ତା ସହିତ ବର୍ତ୍ତମାନ ପୁଣି ରାଜ୍ୟସଭା ସାଂସଦ, ଏ ବଡ଼ ଦାୟିତ୍ୱ ବଢ଼ିଗଲା, ଅଧିକ କାମ କରିବା।
ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ, ଯାହା ଦଳ ଚାହିଁବ ସେ କଥା କରିବାକୁ ପଡ଼ିବ।
24 ନିର୍ବାଚନରେ ଆପଣଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା, ଜିତିଥିଲା। ଇଏ ତାର ଗୋଟେ ପୁରସ୍କାର କହିପାରିବା କି?
ମୋ କାରଣରୁ ଓଡ଼ିଶାରେ ସରକାର ହେଇଛୁ, ଭୁଲ ଭ୍ରାନ୍ତି ଅଛି, ସେଟା ଦୂର ହେବା ଦରକାର। ସବୁ ସାଧାରଣ ଲୋକ ଓଡ଼ିଶାରେ ପରିବର୍ତ୍ତନ ଆଣିଲେ। ହଁ, ମୁଁ ସଭାପତି ଥିଲି, ତେଣୁ ଲୋକ ସ୍ୱାଭାବିକ ଭାବରେ କହିବେ ଯେ ମନମୋହନ ସାମଲ ସଭାପତିତ୍ୱରେ ସରକାର ହେଲା। କିନ୍ତୁ ସାଧାରଣ ଲୋକଙ୍କର, ମୁଁ ମୂଳରୁ କହିଛି, ସାଧାରଣ ଲୋକ କାରଣରୁ ସରକାର ହେଇଛି। ଆଉ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ର ନେତୃତ୍ୱ ଏବଂ ସାଧାରଣ ଲୋକଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେଇଛି। ଆଉ ଆଜି ଓଡ଼ିଶାରେ ଯେଉଁ ସରକାର ଚାଲିଛି 20 ମାସ ହେଲା, ଯଶସ୍ୱୀ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଗୋଟେ ସଫଳ ସରକାର ଏବଂ ଲୋକଙ୍କର ଯେଉଁ ଆଶା ଅପେକ୍ଷା ଅଛି ତାକୁ ପୁରା କରିବା ପାଇଁ ସରକାର ପୁରା କାମ କରିବ। ଆମେ କନଫିଡେଣ୍ଟ ନଥିଲେ ଦିଲୀପ ରାୟଙ୍କୁ ସମର୍ଥନ ଆମେ ଦେଇନଥାନ୍ତୁ, କଥା ଏକ। ଦ୍ୱିତୀୟ ହେଉଛି, ଯାହା ଯିଏ ଆମେ ଯେତେବେଳେ ସମସ୍ତେ ନୀତିଗତ ଭାବରେ ନିଷ୍ପତ୍ତି ଦଳ ନେଇଛେ, ଆମେ ପୂର୍ଣ୍ଣ ମାତ୍ରାରେ ଦିଲୀପ ରାୟଙ୍କୁ ସମର୍ଥନ କରିବୁ ଏବଂ ସେଥିରେ ଯଶସ୍ୱୀ ହେବେ ବିଶ୍ୱାସ ଅଛି। ଆଉ ନିର୍ବାଚନ 16 ତାରିଖ ଦିନ ଅଛି, ନିଶ୍ଚିତ ଭାବରେ ଫଳାଫଳ ଦିଲୀପ ରାୟଙ୍କ ସପକ୍ଷରେ ଯିବ।
8ଟି ଯେଉଁ ବିଧାୟକ ସଂଖ୍ୟା ଗଣିତ ରହିଛି, 8ଟି ସେ ସିଟ୍ କୁଆଡ଼ୁ ଆସିବ?
16 ତାରିଖ ଦିନ ଭୋଟ ସରିଲା ପରେ, ଗଣତି ପରେ ଆମେ କଥା ହେବା।
ଦଳ ସାର୍ ଅପିଲ କରିବେ କି ଆଉ କାହାକୁ, ନା କେବଳ ଦିଲୀପ ରାୟ ଅପିଲ କରିବେ?
ସାର୍, ଆଉ ଗୋଟେ
ଦଳ ସାର୍ ଆଉ କାହାକୁ ଅପିଲ କରିବେ କି?
ଦିଲୀପ ରାୟ ସେ ଲଢ଼ୁଛନ୍ତି, ସିଏ ସମସ୍ତଙ୍କୁ ଅପିଲ କରିବେ। ଆମ ଦ୍ୱାରା ଯାହା ସାହାଯ୍ୟ, ଆମ ଭାରତୀୟ ଜନତା ପାର୍ଟି ସମର୍ଥନ ଯେହେତୁ ଦେଉଛି, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାଙ୍କ ପାଇଁ କରିବୁ।
ସାର୍, ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ରାଜ୍ୟ ଜଗିବେ ମୋହନ, ଦିଲ୍ଲୀ ଜଗିବେ ମନମୋହନ।
କେହି କେଉଁଠି ଜଗିବେନି, ସମସ୍ତେ ଓଡ଼ିଶା ଜଗିବେ। ଓଡ଼ିଶା ଜଗିଲେ ଭାରତବର୍ଷ ବିକଶିତ ଭାରତ।
କେନ୍ଦ୍ରରେ ସାର୍ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରିବ?
କିଛି ନାହିଁ, ଆମେ କିଛି ନାହିଁ, ଆମେ ସାଧାରଣ କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହିସାବରେ ଯେଉଁ ଦାୟିତ୍ୱ ଯେତେବେଳେ ମିଳିଛି ତାକୁ ନିର୍ବାହ କରୁଛୁ। 50-52 ବର୍ଷ ଭିତରେ ଆଉ ଯାହା ଦାୟିତ୍ୱ ମିଳିବ ତାକୁ ନିର୍ବାହ କରିବୁ ଆମେ।